ଯାଜପୁର ବିଞ୍ଝାରପୁର ଅଞ୍ଚଳର ଜଣେ ବ୍ୟକ୍ତି ନିଜାମୁଦ୍ଦିନ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିଛନ୍ତି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। ତାଙ୍କ ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଏବଂ ଭଦ୍ରକ ଉଭୟ ପାଖାପାଖି ଜିଲ୍ଲା ଏବଂ ଉଭୟ ଜିଲ୍ଲା ଭିତରେ ପ୍ରତିଦିନ ବ୍ୟକ୍ତିମାନଙ୍କର ଆତଯାତ ହୁଏ। ତେଣୁ ନିଶ୍ଚିତ ଭାବରେ ତାପରେ ଅଧିକ ଆମର ଦୃଷ୍ଟି ରହିଛି ବର୍ତ୍ତମାନ ବର୍ଡ଼ର ପଏଣ୍ଟ ଗୁଡ଼ିକ ଉପରେ। ଏବଂ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ଜଣେ ବ୍ୟକ୍ତି ସେ ଜମାତ ଯେଉଁ ନିଜାମୁଦ୍ଦିନକୁ ଯାଇଥିଲେ, ତାଙ୍କ ତଥ୍ୟ ମିଳିଲା ପରେ ଗତକାଲି ତାଙ୍କୁ ଟ୍ରେସ୍ ଆଉଟ୍ କରାଯାଇଥିଲା ଏବଂ ଆଜିଠାରୁ ତାଙ୍କୁ ମଧ୍ୟ ଆଇସୋଲେସନକୁ ନିଆଯାଇଛି, ଚିକିତ୍ସା କରାଯାଉଛି। ତାଙ୍କର ସାମ୍ପଲ୍ ଟେଷ୍ଟିଂ ପାଇଁ ପଠାଯାଇଛି। ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରହିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏ ଘଟଣାଟି ଦୃଷ୍ଟିକୁ ଆସିଲା ପରେ ଆମର ସର୍ଭେଲାନ୍ସ ଟିମ୍ ଆହୁରି ସକ୍ରିୟ।